ବ୍ୟାଗ୍ ଫ୍ୟାଗ୍ ଏମିତି ଥୋଇ କ'ଣ ଧରି ବସିଛୁ? କୁଆଡ଼େ ଯିବୁ ନା କ'ଣ? ବାହାରିଲୁ କୁଆଡ଼େ?
ଯୁଆଡ଼େ ଇଚ୍ଛା ସିଆଡ଼େ ପଳେଇବି।
କି?
ମତେ ରହିବାକୁ ଇଚ୍ଛା ନାହିଁ ଏଠି।
ଓହୋ, ଆଉ ରହିବା ପାଇଁ ଇଚ୍ଛା ନାହିଁ ମୋ ପାଖରେ କି?
ନା।
ବିରକ୍ତି ଆସିଗଲାଣି ମଣିଷ। ହଁ ନା, ଏତେ ଦିନ ଜଣଙ୍କ ପାଖରେ ରହିବାଟା ଭଲ ନୁହଁ ନା, ଟିକେ ଚେଞ୍ଜ କରିବାର ଅଛି ମଝିରେ ମଝିରେ।
ଜଣଙ୍କ ପାଖରେ କଣ ଆଉ ଯାଇକି ରହିବି?
ଆଉ କହୁଛୁ ଆଉ କହୁଛୁ ବିରକ୍ତି ଲାଗୁଛି, ମାନେ ରହିବାର ଇଚ୍ଛା ନାହିଁ। କ'ଣ ବ୍ୟାଗ୍ ପତ୍ର ବାନ୍ଧି ବୁନ୍ଧିକି ସବୁ ଥୋଇଛି, କ'ଣ କିରେ ଗେଲୁ?
ବ୍ୟାଗ ଧରିକି ଯିବି।
ବ୍ୟାଗରେ ଏଟା କି ବ୍ୟାଗଟା ଏଠି ରଖିଛ? ପଚାରିଲା ବେଳକୁ କହୁଛୁ ଭଲ ଲାଗୁନି। ଯା, ଆଉ କୁଆଡ଼େ ଯିବୁ, ଯା ବୁଲିକି ଆ, ଭଲ ଲାଗିବ।
ଭଲ ଲାଗୁନି, ଯିବୁ।
ହେଁ, ବଢ଼ିଆ ପିଲା ଦୁଇ ଜଣ, ତୋରି ଭଳିଆ ଛୋଟ ଛୋଟ କୁନି ପିଲା, କୁନି ପିଲା ପୁରା ଡ୍ୟାନ୍ସ କରୁଛନ୍ତି ଦୋକାନରେ ସବୁ। ଦୋକାନ ଆଗରେ ଦୁଇଟା ମାଇକ୍ ବାଜୁଥିଲା, ଡେକ୍ ବଜାଉଥିଲେ ସେ ଅଙ୍କଲ। ଦୁଇଟା ପିଲା ପୁରା ଡ୍ୟାନ୍ସ କରୁଛନ୍ତି। ଭିଡ଼ିଓରେ ଦେଖିବୁ କେମିତି ନାଚିଛନ୍ତି, ତାବଡ଼ତୋଡ଼ ଡ୍ୟାନ୍ସ କରୁଛନ୍ତି ପୁରା, ବୁଝିଲେ? ହଁ, ଏ ଦୁଇଟା ପିଲା, ଛୋଟ ଛୋଟ ଛୁଆ ଦୁଇଟା ଆସିଥିଲେ, ସେ ପୁରା ତାବଡ଼ତୋଡ଼ ଡ୍ୟାନ୍ସ କରୁଛନ୍ତି ପୁରା।
ତାବଡ଼ତୋଡ଼।
ମାନେ ନାଚିଛନ୍ତି ଜୋର ପୁରା, ଫଟେଇକି ପୁରା।
ଡାନ୍ସ ଫ୍ଲୋର ତୋଡ଼।
ଜୋରରେ ନାଚ କରୁଛନ୍ତି, ଭିଡ଼ିଓ କରୁଛି, ଦେଖିବୁ। କୁନୁ ଭଳିଆ ଗୋଟେ ହବ, ଆଉ ଟିକେ କୁନୁ ଚାଁ ଗୋଟେ ବଡ଼ ହବ।
କୁନୁ ଜେସା।
ଏ କୋଉଠି ବୁଲୁଥିଲେ ପିଲା, ସେ ଅଙ୍କଲ ଡେକ୍ ଲଗେଇଲେ ଦୋକାନ ପାଖରେ, ଆସିକି ବଜେଇକି ଡ୍ୟାନ୍ସ କରୁଥିଲେ ସବୁ। ଭିଡ଼ିଓ କରୁଛି, ଦେଖିବା। ଏଠି କୁନୁ ସେଗୁଡ଼ା ବ୍ୟାଗରେ ପୁରେଇକି ଥୋଇଛି, ଆଉ ତୁ କହୁଛୁ ଯେ ମୁଁ ଧରିକି କୁଆଡ଼େ ବାହାରିକି ପଳେଇବି। ମୁଁ କହିଲି ପଳେଇଲୁ, ଯାଇ ହଉ, ଶାନ୍ତି ମିଳିଥାନ୍ତା। ମୁଁ ଭାବିଲି ସତରେ ତୁ ପଳେଇବୁ ତୁ ଛାଡ଼ିକି, ଯେମିତି ଆସିଲା ବେଳକୁ ବ୍ୟାଗ୍ ପତ୍ର ବନ୍ଧା ହେଇକି ଥୁଆ ହେଇଛି। ଯାଇ ହଉ, ଯାଇଥିଲେ ହେଲେ ଟିକେ ଭଲ ଶାନ୍ତିରେ ରହିଥାନ୍ତା ମଣିଷ।
ଶାନ୍ତିରେ?
ଆଉ କ'ଣ?
ହଁ, ଠିକ ଅଛି, ଆମେ ଚାଲିଲୁ।
ଆମେ ଚାଲିଲୁ କ'ଣ? ତୁ ଏକଲା ଯିବୁ ବୋଲି ଭାବୁଛୁ? ଆମେ କାହାକୁ
ମୁଁ ଏକଲା ପଳେଇଲେ ତମେ ଛୁଆ ଖବର ବୁଝିଦବ।
କାହିଁ ବୁଝିପାରିବେନି?
ହଁ, ସବୁ ଇଏ କରିଦବ।
କାହିଁକି କରିବେନି?
ହଉ, ଠିକ ଅଛି, ତମେ ଛୁଆ ଖବର ତମେ ରଖ। ତମେ ରଖ, ମୁଁ ଚାଲିଲି ଆଉ।
ହଉ, ଦେଖିବା ଯା, କେତେ ଦିନ ଯାଇକି ରହିପାରିବୁ ମୁଁ ଦେଖିବି।
ତମେ କେତେ ଶାନ୍ତିରେ ରହିବ ଆଉ ଦେଖିବା ଆଉ।
ଖାଲି କଥାରେ ଖାଲି ନାଇଁ କି, ଖାଲି କଥାରେ ମୁଁ ପଳେଇଯିବି। ହ୍ୟାଲୋ, କୁଆଡ଼େ ବାହାରିଥିଲ ଯିବ ବୋଲି ବ୍ୟାଗ୍ ପ୍ୟାକିଂ କରି?
कहाँ जाओगी?
ସ୍କୁଲ ଯିବୁ ତ?
ଦେଖୁ ଦେଖୁ ତତେ ଦେହ ସହେଲି, ତୁ ଦେଖା ଯାଉଛୁ ଲୋ ଚାରିଟା ଛୁଆର ମା ଭଳିଆ। ତୁ ଦେଖନା ତଳିଆ, ତୋର ହଜରେ ଅଳିଆ। ତୁ ଦେଖନା ତଳିଆ, ହଜରେ ଅଳିଆ। ଦେଖନା ତଳିଆ, ତୋର ହଜରେ ଅଳିଆ। ତୁ ଦେଖନା।
ହାଏ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ମୁଁ ମାନସ, ଧନମୁନ ଷ୍ଟୋରିଜରେ ସ୍ୱାଗତ କରୁଛି। ଏବେ ଦୋକାନରୁ ଆସିକି ପହଞ୍ଚିଲି। ପିଲାମାନେ କ'ଣ କରୁଛନ୍ତି, ଏଲିନା କ'ଣ କରୁଛି, ତାଙ୍କ ସହିତ ଟିକେ କଥା ହେବା, ଟାଇମ୍ ପାସ୍ କରିବା। ସବୁବେଳେ ତ ଟେନସନ୍ ଟେନସନ୍ ବିଜନେସ୍ରେ, ଘରକୁ ଆସିଲେ ଟିକେ ଟାଇମ୍ ପାସ୍ ହେଉଛି ପିଲାମାନଙ୍କ ସହିତ। ଆଉ ଏଲିନା କିଏ ଆପଣ ତ ଜାଣିଥିବେ, ମୋ ସ୍ତ୍ରୀ ଏଲିନା ଏଇ।
ସ୍ତ୍ରୀ ଏଲିନା କଣ ଜାଣିନାହାନ୍ତି?
ଜାଣିଛନ୍ତି କି?
ସ୍ତ୍ରୀ ଏଲିନା।
ଆଉ ସ୍ତ୍ରୀ ବା ମିସେସ୍, ହଁ ମିସେସ୍ କୁହନ୍ତି। ଆଉ ମୁଁ ଶୁଦ୍ଧ ଓଡ଼ିଆରେ କହିଥିଲି। ଆଉ ବସିଛନ୍ତି, ଆଇସ୍କ୍ରିମ୍ ଆସିଲା। କୁନୁ ପାଇଁ ଆଇସ୍କ୍ରିମ୍ ନ ଆସିଲେ ତ ପୁରା କାନ୍ଦିକି ଚିଲଉଛି, ଭୋକ ଲାଗୁଛି ପୁଣି। ବାବା ଆସିକି ପହଞ୍ଚିବ ମାନେ ତାକୁ ଭୋକ ଲାଗିବ, ଆଇସ୍କ୍ରିମ୍ ଦେଲେ ତା ଭୋକ ମେଣ୍ଟିଯିବ।
ଆଇସ୍କ୍ରିମ୍ ନ ଆଣିଲେ ବାବାକୁ ଘରକୁ ମାନେ ଇନ୍ ନାହିଁ, ପୁରା ଆଉଟ୍।
ట్రెండీగా కట్టాను, కళ్ళు జోడు కోసం వచ్చాను అమ్ముడు కుమ్ముడు.
ఈ రోజే కొన్నాను నల్ల జాకెట్టు, నైటంతా కుట్టాను, బాలు జల్లోన బంగారం పెట్టాను, కన్నె ఒళ్ళంతా సింగారం చుట్టాను, పిల్లడు లడ్డు కుమ్ముడు.
ఇన్స్టాగ్రామ్ ప్రొఫైల్ పిక్చర్ లాగా భలే మస్తుందని అందం మల్లెతీగా.
ସାମି, ଇଧର ଦେଖ।